ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ଗୋଟେ ରାସନ କାର୍ଡ଼ ଧାରୀ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବରଟା ଆସିଛି। ସେ ଖୁସି ଖବରକୁ ଜାଣିବା ପାଇଁ ଆପଣମାନେ ସର୍ବପ୍ରଥମରେ କ'ଣ କରିବେ? ଗୋଟେ ଲାଇକ୍ଟା କରିଦେବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ରାସନ କାର୍ଡ଼ ମାଧ୍ୟମ ଦେଇକରି ବହୁତ କିଛି ବେନିଫିଟ୍ ଗୁଡ଼ାକ ଆପଣମାନେ ପାଇପାରିଥାନ୍ତି। ଯାହା ବି କିଛି ଯେତେ ବି ଯୋଜନା ଗୁଡ଼ାକ ଅଛି, ସେଇ ଯୋଜନା ମଧ୍ୟରେ ଆପଣମାନେ ସବୁକିଛି ଲାଭାନ୍ୱିତ ଆପଣମାନେ କ'ଣ କରିପାରିଥାନ୍ତି, ହେଇପାରିଥାନ୍ତି। ଯେକୌଣସି ସ୍କିମ୍ରେ ଯଦି ଟଙ୍କା ଗୁଡ଼ାକ ପାଇବାର ଅଛି, ସ୍କଲାରସିପ୍ରେ ଟଙ୍କା ଗୁଡ଼ାକ ପାଇବାର ଅଛି, ତାହେଲେ ରାସନ କାର୍ଡ଼ଟା ଥିବା, ଗୋଟେ ଫ୍ୟାମିଲିରେ ଗୋଟେ ରାସନ କାର୍ଡ଼ ଥିବା ବହୁତ ଜରୁରୀ ଅଟେ। ଏବେ କ'ଣ କରାଯାଇଛି ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ଗୋଟେ ନ୍ୟୁଜ୍ଟା ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିକି ଶୁଣାଇ ଦେଉଛି। ଘର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ, 19 ଜିଲ୍ଲାରେ ଉପକୃତ ହେବେ 2 କୋଟି 40 ଲକ୍ଷ ହିତାଧିକାରୀ। ଏହା ବାସ୍ତବରେ ଆପଣମାନଙ୍କର କେବଳ 19ଟି ଜିଲ୍ଲାରେ ଆପଣମାନେ କ'ଣ କରିପାରିବେ କି ଏ ଯେଉଁ 5 କେଜି ଅତିରିକ୍ତ ଟଙ୍କା ଚାଉଳଟା ଦିଆଯାଉଛି, କେବଳ 19ଟି ଜିଲ୍ଲାରେ ହିଁ ଦିଆଯିବ। ସେ 19ଟି ଜିଲ୍ଲା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଘୋଷଣା କଲେ ଖାଦ୍ୟ ଓ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ 19 ଜିଲ୍ଲାର ଯେତେ ବି ଜିଲ୍ଲାପାଳ ଗୁଡ଼ାକ ଅଛନ୍ତି, ସେ ସମସ୍ତଙ୍କୁ କ'ଣ ବୋଲି ନିର୍ଦ୍ଦେଶ ଦିଆଯାଇଛି କି ସେମାନଙ୍କୁ କ'ଣ କରାଯିବ କି ଆଗରେ ଆପଣମାନେ ପ୍ରତି ଲୋକ ପ୍ରତି, ଓକେ, ପ୍ରତି ମେମ୍ବରସିପ୍ ଯେତେ ବି ଫ୍ୟାମିଲି ମେମ୍ବର ମାନେ ଥିଲେ, ପ୍ରତି ଜଣଙ୍କୁ କେତେ ଲା ଦିଆଯାଉଥିଲା? 5 କେଜି ଲା ଦିଆଯାଇଥିଲା। ଏବେ ଆଉ 5 କେଜି କ'ଣ କରାଯାଇଛି କି ଏଡ୍ କରାଯାଇଛି, ଯେପରିକି ଆପଣମାନେ 10 କେଜି ଲେଖା ଆପଣମାନେ କ'ଣ କରିପାରିବେ, ପ୍ରତି ଲୋକମାନେ ପାଇପାରିବେ। ଦେଖନ୍ତୁ, ଏହି 19ଟି ଜିଲ୍ଲାର ନାମ ଗୁଡ଼ାକ ହେଉଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ଭଞ୍ଜନଗର ବା ଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ପ୍ରମୁଖ ଜିଲ୍ଲାରେ ପରିବାର ପିଛା ଏହି ଅତିରିକ୍ତ 5 କେଜି ଚାଉଳ ମିଳିବ। ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ହିତାଧିକାରୀଙ୍କୁ ହିଁ ମିଳିବ। ତ ସାଧାରଣତଃ ଭାବରେ ଯଦି ଆପଣମାନେ ଆଧାର କାର୍ଡ଼ଟା ଅପଡେଟ୍ ଗୁଡ଼ାକ ବିଲକୁଲ ବି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଚାଉଳ ମିଳିବ ନାହିଁ। ତ ଆପଣମାନଙ୍କୁ ଆଧାର କାର୍ଡ଼ଟା ଅପଡେଟ୍ କରିଥିବାର ଅଛି। ଅପଡେଟ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯିବ କି ଚାଉଳଟା ଆପଣମାନଙ୍କୁ ମିଳିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମଧ୍ୟ ଆପଣମାନେ ଚାଉଳ ପାଇଁ ଯାଉଛନ୍ତି, ତ ଆପଣମାନଙ୍କର ଆଧାର କାର୍ଡ଼ ନେଇକରି ଆପଣମାନେ ସମସ୍ତେ ଯାଉଥିବେ। ଫିଙ୍ଗର ସ୍କାନ୍, ଫିଙ୍ଗର ପ୍ରିଣ୍ଟଟା ନିଆଯାଇଥାଏ ବା ଆଖି ମଧ୍ୟ ସ୍କାନ୍ କରାଯାଇଥାଏ। ତ ଏ ସମସ୍ତ ବିଷୟ ନେଇକରି ଆପଣମାନେ କ'ଣ କରିପାରିଥାନ୍ତି? ଚାଉଳଟା ଆପଣମାନେ ପାଇପାରିଥାନ୍ତି। ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାର 70.47 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ନଭେମ୍ବର 10 ତାରିଖ ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ବାସ୍ତବରେ ଆପଣମାନଙ୍କର ନଭେମ୍ବର, ଆର ମାସର ନଭେମ୍ବର 10 ତାରିଖ ସୁଦ୍ଧା ଏ ଯାହା ବି କିଛି ବିଷୟ ଗୁଡ଼ାକ କୁହାଯାଉଛି, ସେ ସମସ୍ତ ବିଷୟ ସାରିଯିବ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ଏହି ଲାଭ। ତ ବାସ୍ତବରେ ଆପଣମାନେ ଯଦି ଗୋଟେ ହିତାଧିକାରୀ ଅଛନ୍ତି ଏବଂ ଏହି 19ଟି ଜିଲ୍ଲା ମଧ୍ୟରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ଆପଣମାନଙ୍କ ଆଉ 5 କେଜି କ'ଣ କରାଯିବ କି ଫ୍ରିରେ ଆପଣମାନଙ୍କୁ କ'ଣ କରାଯିବ କି ଚାଉଳଟା ମିଳିବ। ତ ବାସ୍ତବରେ ଏ ଯଦି ମିଳିଲା, ତାହେଲେ ବହୁତ ହିଁ ଖୁସି ଖବର ଏହା ଅଟେ। ଯେତେ ବି ଦୁଃଖୀ ଦରିଦ୍ରମାନେ ଅଛନ୍ତି, ସେମାନଙ୍କୁ ତ ଏହା ବହୁତ ହିଁ ଖୁସି ଖବର ଅଟେ। ତ ସାଙ୍ଗମାନେ, ଏହା ଥିଲା ସେହି ଭିଡ଼ିଓ। ଭିଡ଼ିଓ ମାଧ୍ୟମ ଦେଇ ଯଦି ଆପଣମାନେ କିଛି ବି ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।